Hello dear students, welcome to Dev Education. ଆଜି ଆମେ ଆପଣମାନଙ୍କ ପାଇଁ ଅନୁପାତ ସମାନୁପାତ ଉପରେ ଗୋଟିଏ ମଜାଦାର ଟ୍ରିକ୍ପୂର୍ଣ୍ଣ ପ୍ରଶ୍ନଟି ଆଣିଛୁ ଏବଂ ଏହି ପ୍ରଶ୍ନଟି ଆପଣମାନଙ୍କର NRTS, NMMS ଏବଂ ପଠାଣି ସାମନ୍ତ, ତା ସହିତ ଆପଣମାନଙ୍କର ରେଲୱେ ଏବଂ ବ୍ୟାଙ୍କିଂ ଏକ୍ଜାମରେ ଏଇଭଳି ପ୍ରଶ୍ନଟିଏ ଆସିଥାଏ। ବୁଝିଲା କି? ଚାଲନ୍ତୁ ବର୍ତ୍ତମାନ ଆମେ ସେଇ ପ୍ରଶ୍ନଟିର ସମାଧାନ କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ। A is to B equal to 3:4, B is to C equal to 8:9 ହେଲେ A is to B is to C କେତେ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟିଏ ଦେଖନ୍ତୁ। ଆଚ୍ଛା, ତ ଏଠାରେ ଆମେ ଲେଖିଦିଅନ୍ତୁ A is to B is to C ଲେଖିଦେଲି। ତ ବର୍ତ୍ତମାନ ଆମେ କ'ଣ କରିବା? A is to B equal to 3:4, 3 4 ଲେଖିଦେଲି। ଆଚ୍ଛା, ତାପରେ B is to C କେତେ ଦେଇଛି? B is to C ଦେଇଛି 8:9 ଲେଖିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ସିର ଫାଙ୍କା ରହିଲା, ସିର ସ୍ଥାନ ଫାଙ୍କା ରହିଲା, ଏର ସ୍ଥାନ ବି ଫାଙ୍କା ରହିଲା, ହେଲା କି? ସିର ସ୍ଥାନରେ ଆମେ କେତେ ଲେଖିବା? ତା ପୂର୍ବ ସଂଖ୍ୟାଟିକୁ ଲେଖିଦିଅନ୍ତୁ, 4 ଲେଖିଦେଲି, ହେଲା କି? ସେହିପରି ଏର ସ୍ଥାନରେ କେତେ ଲେଖିବା? ଏର ସ୍ଥାନରେ ଏଇ 8ଟିକୁ ଲେଖିଦିଅନ୍ତୁ। ବୁଝିଲା କି? ଏଥର ଆପଣମାନେ ଗୁଣନ କରିଦିଅନ୍ତୁ, ହେଲା କି? ଆଚ୍ଛା, ତ ଗୁଣି ଦିଅନ୍ତୁ, 8 ତିରିଶ କେତେ ହେଇଗଲା? 24, ହେଲା କି? 8 ଚଉ ତଳ ଉପର ଗୁଣି ଦିଅନ୍ତୁ, ଗୁଣିଦେଲି, 8 ତିରିଶ 24, 8 ଚଉ ଗୁଣିଦେଲି କେତେ ହେଲା? 8 ଚଉ 32, ହେଲା କି? 9 ଚଉ 36, ହେଲା କି? ତ ବର୍ତ୍ତମାନ ଆପଣ ଏହାକୁ ଲଘିଷ୍ଠ କରିବାକୁ ଚେଷ୍ଟା କରନ୍ତୁ, ହେଲା କି? ଦେଖନ୍ତୁ, 24, 32, 36 ଏସବୁ 4 ଦ୍ୱାରା କଟିପାରିବ, ହେଲା କି? ତା କାଟିଦେଲେ କେତେ ହେଇଗଲା? 6, ହେଲା କି? 24କୁ 4 କାଟିଲେ 6, 32କୁ 4 କାଟିଲେ 8, ହେଲା କି? 36କୁ 4 କାଟିଲେ 9। ତ ଏଇଟା ହିଁ ତାର ଉତ୍ତର ହେଇଯିବ। କେତେ ହେଇଯିବ? A is to B is to C equal to 6:8:9। ଏଇଟା ହିଁ A is to B is to ସିର ସଠିକ୍ ଉତ୍ତର ହେଇଯିବ, ହେଲା କି? ମୁଁ ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ କେମିତି କରିବା। ଲେଖିଦେବା ଏ ବି ସି ଲେଖିଦେଲି, ହେଲା କି? 3:4, 3 4 ଲେଖିଦେଲି। B is to C 8:9 ଲେଖିଦେଲି, ହେଲା କି? ବର୍ତ୍ତମାନ ଦେଖନ୍ତୁ, ଯେଉଁ ଘରଟି ଫାଙ୍କା ରହୁଛି ତାର ସ୍ଥାନ ନିକଟବର୍ତ୍ତୀ ସଂଖ୍ୟାଟି ଆଣି ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ଏଠି ଫାଙ୍କା ରହୁଛି, ଏକୁ ମୁଁ କେତେ ଦ୍ୱାରା ଲେଖିବି? 8 ଦ୍ୱାରା ଲେଖିବି। ବର୍ତ୍ତମାନ ଗୁଣି ଦିଅନ୍ତୁ, 8 ତିରି 24, 8 ଚଉ 32, ହେଲା କି? 9 ଚଉ 36, ହେଲା କି? ଏଇଟା ହିଁ ଅନୁପାତ ହୋଇଯିବ। କିନ୍ତୁ ଏହାକୁ ଆଉ ଟିକେ ସରଳ କରି ଲେଖନ୍ତୁ। 24ଟା କେତେ ହେଇଗଲା? 24ଟା ଆମର 24, 32, 36 ଉଭୟକୁ ସମସ୍ତଙ୍କୁ ଯଦି 4ରେ କାଟିବା ତେବେ ଇଏ କେତେ ହେଇଯିବ? 6, 6 ଚଉ 24, 8 ଚଉ 32, 8, 9 ଚଉ 36। ଅର୍ଥାତ୍ କ'ଣ ହେଇଗଲା? A is to B is to C କେତେ ହେଇଗଲା ଆମର? 6:8:9। ଏଇଟା ହିଁ ଆପଣମାନଙ୍କର ସଠିକ୍ ଉତ୍ତର। ଏହିପରି ଆପଣମାନେ ଏହିପରି ଅନେକ କୋଶ୍ଚିନ୍ର ଉତ୍ତର ବହୁତ ସହଜରେ କମ୍ ସମୟରେ ଆପଣମାନେ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି। A is to B କେତେ ଦେଲା? 2:3। B is to C କେତେ ଦେଲା? 4:5। C is to D କେତେ ଦେଇଛି? 6:7। ହେଲେ A is to B is to C is to ଡିର ମୂଲ୍ୟ କେତେ ଏବଂ ଏ is two ଡିର ମୂଲ୍ୟ କେତେ ଆମକୁ ମାଗିଛି। ଠିକ୍ ସେହିପରି ଆମେ ଚାଲନ୍ତୁ ଲେଖିଦେବା A is to B is to C is to D ଲେଖିଦେଲି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ପ୍ରଥମେ A is to B, A is to ବିକୁ ଲେଖନ୍ତୁ 2 3 ଲେଖିଦେଲି, ହେଲା। ଆଚ୍ଛା, ତାପରେ ବି is two C ଲେଖନ୍ତୁ 4:5, 4:5, ହେଲା କି? ତାପରେ ସି is two D ଲେଖନ୍ତୁ 6:7 ଲେଖିଦେଲି, ହେଲା। ଦେଖନ୍ତୁ କେଉଁଠି ସବୁ ଫାଙ୍କା ସ୍ଥାନ ଅଛି, ହେଲା କି? ଦେଖନ୍ତୁ, ପ୍ରଥମ ଲାଇନଟାରେ, ଏଇଟା ହେଉଛି ପ୍ରଥମ ଲାଇନ୍। ପ୍ରଥମ ଲାଇନରେ ଏ ବିର ମୂଲ୍ୟ ଅଛି, ସିର ମୂଲ୍ୟ ନାହିଁ, ଡିର ମୂଲ୍ୟ ନାହିଁ। ତ ସିର ମୂଲ୍ୟ ଏବଂ ଡିର ମୂଲ୍ୟ କେତେ ବ୍ୟବହାର କରିବା? ପୂର୍ବ ମୂଲ୍ୟଟାକୁ ପକାନ୍ତୁ, 3, ହେଲା କି? 3। ଜାଣି ହେଲା ମୁଁ କେମିତି କଲି? ଆଚ୍ଛା, ତାପରେ କ'ଣ କରିବା? ଦେଖନ୍ତୁ, ଦ୍ୱିତୀୟ ଲାଇନରେ ଦେଖନ୍ତୁ ବି ସିର ମୂଲ୍ୟ ଅଛି, ଏର ମୂଲ୍ୟ ନାହିଁ ଏବଂ ଏର ମୂଲ୍ୟ ନାହିଁ ଏବଂ ଡିର ମୂଲ୍ୟ ନାହିଁ। ଏଠାରେ ଆମେ କ'ଣ କରିବା? ଏର ମୂଲ୍ୟ ପାଇଁ ଆମେ ବିର ମୂଲ୍ୟ ପକାଇବା। ଦେଖନ୍ତୁ ଏମିତି, ହେଲା କି? ଆଚ୍ଛା, ତ ଡିର ମୂଲ୍ୟ ନାହିଁ, ତ ତା ପୂର୍ବ ମୂଲ୍ୟ 4କୁ, ସରି, 5 ଅଛି, ହେଲା କି? 5ର ମୂଲ୍ୟ ବ୍ୟବହାର କରନ୍ତୁ, ବୁଝିଲା? ଆଚ୍ଛା, ପରବର୍ତ୍ତୀ 3 ନମ୍ବର ଧାଡ଼ିଟିକୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ସିର ମୂଲ୍ୟ ଅଛି, ସିର ମୂଲ୍ୟ ଅଛି, ଡିର ମୂଲ୍ୟ ଅଛି, ଏ ଏବଂ ବିର ମୂଲ୍ୟ ନାହିଁ। ତ ଏଠାରେ କ'ଣ ବ୍ୟବହାର କରିବା? 6 6 ଜାଣି ହେଲା, ହେଲା କି? ଏବେ ଦେଖନ୍ତୁ ଆମର ସବୁ ଘରର କମ୍ପ୍ଲିଟ୍ ହୋଇଗଲା, ହେଲା କି? ଏଥର ଆମେ କ'ଣ କରିବା ନା ସିଧାସଳଖ ଆପଣମାନେ ଗୁଣି ଦିଅନ୍ତୁ, ଏର ସମସ୍ତ ସଂଖ୍ୟା ଗୁଡ଼ିକୁ ଗୁଣି ଦିଅନ୍ତୁ। 2 ଗୁଣନ 4 ଗୁଣ 2 ଗୁଣନ 4 ଗୁଣନ 6 କେତେ ହେଇଗଲା? 4 ଦୁଲେ 848, କେତେ ହେଇଗଲା? 48 ହେଇଗଲା। ବିର ମୂଲ୍ୟକୁ ଗୁଣି ଦିଅନ୍ତୁ, 3 4 6 ଗୁଣିଲେ କେତେ ହେବ? 4 3 12, 1272, ହେଲା କି? ତାପରେ ସିର ମୂଲ୍ୟକୁ ଗୁଣନ୍ତୁ, 3 5 6, 5 3 1590, ହେଲା କି? 90 ହେଇଗଲା, ହେଲା କି? ତାପରେ କ'ଣ କରିବା ନା ତାପରେ ଡିର ମୂଲ୍ୟକୁ ଗୁଣନ୍ତୁ, 3 5 7, ହେଲା କି? କେତେ ହେଇଯିବ ଇଏ? 5 3 15, 15 ସତା 105, ହେଲା କି? ଏତିକି ହେଇଗଲା। ଅର୍ଥାତ୍ A is to B is to C, A is to B is to C is to D ର ମୂଲ୍ୟ ଏତିକି ହେଇଯିବ। କିନ୍ତୁ ଏହାକୁ ଆହୁରି ସରଳ କରିବାକୁ ପଡ଼ିବ। ପରବର୍ତ୍ତୀ ପେଜ୍ରେ ମୁଁ କରୁଛି, ଦେଖନ୍ତୁ, A is to B is to C is to D ଆମର କେତେ ଆସିଲା? 48 is to 72 is to 90 is to 105, ହେଲା କି? ୟାକୁ ଯଦି ଆମେ ଲଘିଷ୍ଠ କରିବା, ଦେଖନ୍ତୁ, ଯଦି ଲଘିଷ୍ଠ କରିବା ଏ ପ୍ରତ୍ୟେକ ପ୍ରାୟ 3ରେ କଟିଯିବ, ହେଲା କି? 3ରେ କାଟିବାକୁ ଚେଷ୍ଟା କଲେ କେତେ ହେଇଯିବ? 16 3 48, 16 is to 24, 24 3 72, 30 3 90 is to 35, 3ରେ କାଟିଦେଲେ କେତେ ହେଇଯିବ? 35। ଏଇଟା ହିଁ ହେଇଯିବ ଆମର A is to B is to C is to ଡିର ଅନୁପାତ, ଯେଉଁଟାକି ସମ୍ପୂର୍ଣ୍ଣ ଉତ୍ତର ଆପଣମାନଙ୍କର ଠିକ୍ ହୋଇଯିବ। ତ କିନ୍ତୁ ସିଏ ଆଉ ଗୋଟେ କ'ଣ କହିଛି? A is to D, A is to ଡିର ମୂଲ୍ୟ କେତେ? ତ ଏର ମୂଲ୍ୟ 16, ଡିର ମୂଲ୍ୟ 35, ଲେଖିଦିଅନ୍ତୁ 16 is to 35। ବୁଝିଲା କି? ଏଇଟା ହେଉଛି ଏ is two ଡିର ମୂଲ୍ୟ। ତ ଦେଖିଦିଅନ୍ତୁ ଆପଣମାନେ ଆଉ ଥରେ, A is to B is to C is to ଡିର ମୂଲ୍ୟ କେତେ ହେଲା? 16 is to 24 is to 30 is to 35। ଏବଂ ଏ is two D କେତେ ହେଇଗଲା? ଏ is two D ଆପଣମାନଙ୍କର କେତେ ହେଇଗଲା? 16 is to 35। ବୁଝିଲା କି? ଆଶା କରୁଛି ଏହି ଅନୁପାତସମାନୁପାତ ସମ୍ପର୍କରେ ଏହି ମଜାଦାର ଦୁଇଟି ପ୍ରଶ୍ନଟିକୁ ଆପଣ ଟ୍ରିକ୍ ମାଧ୍ୟମରେ ଅତି ସହଜ ଉପାୟରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଏହିପରି ମଜାଦାର ଟ୍ରିକ୍ ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।